ସମାଜର ଆଇନା, ଆଜିର ଖବର। ଶୀତ ଋତୁରେ ଚିଲିକାକୁ 184 ପ୍ରଜାତିର 11 ଲକ୍ଷରୁ ଅଧିକ ପକ୍ଷୀ ଆସିଛନ୍ତି। ଗତବର୍ଷ ଆସିଥିବା ପକ୍ଷୀ ସଂଖ୍ୟାଠାରୁ ଏହା 52,000 ଅଧିକ ବୋଲି ପକ୍ଷୀ ଗଣନା ପରେ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚିଲିକାର 5ଟି ରେଞ୍ଜ ମଧ୍ୟରୁ ବାଲୁଙ୍ଗା ରେଞ୍ଜକୁ ସର୍ବାଧିକ ପକ୍ଷୀ ଆସିଥିବା ବେଳେ ରମ୍ଭା ରେଞ୍ଜରେ ସର୍ବନିମ୍ନ ପକ୍ଷୀ ଆସିଥିବା ଜଣାଯାଇଛି। ଚିଲିକାକୁ ଚଳିତ ବର୍ଷ 184ଟି ପ୍ରଜାତିର 11,05,040 ପକ୍ଷୀ ଆସିଥିବା ବେଳେ କେବଳ ନଳବଣରେ 4,06,308 ପକ୍ଷୀଙ୍କର ସମାଗମ ହୋଇଛି। 1350ଟି ଆକର୍ଷଣୀୟ ପକ୍ଷୀଙ୍କୁ ଗଣନାକାରୀମାନେ ଠାବ କରିଛନ୍ତି। କର୍ତ୍ତୃପକ୍ଷଙ୍କ ସହଯୋଗରେ 21ଟି ଗ୍ରୁପରେ 150 ଜଣ ଗଣନାକାରୀ ଚିଲିକାର ବାଲୁଙ୍ଗା, ରମ୍ଭା, ସାତପଡ଼ା ଓ ଚିଲିକା ରେଞ୍ଜରେ ଗଣନା କରିଥିଲେ। ଭୋର 5ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା ଲାଗି ରହିଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।